ସେମାନେ କଲେଜିଏଟ୍ ସ୍କୁଲର ଛାତ୍ର ଥିଲେ। ରଜତ ମୋର ସିଧାସଳଖ କ୍ଲାସମେଟ୍ ଥିଲା ଓ ସେ ପରିବାର ସହିତ କାଳକ୍ରମେ ଆମମାନଙ୍କର ବହୁତ ସମ୍ପର୍କ ସ୍ଥାପନ ହେଲା ଓ ବୈବାହିକ ସୂତ୍ରରେ ମଧ୍ୟ ଆବଦ୍ଧ ହେଲେ ପରିବାର। ରଜତ ଗୋଟେ ବିଚିତ୍ର ଛାତ୍ର ଥିଲା। ସେ ପାଠ ପଢ଼ିବା ସହିତ ପବ୍ଲିକ ସ୍ପିକିଂ ଆର୍ଟଟାକୁ ମଧ୍ୟ ଭଲ ଭାବରେ ପ୍ରାକ୍ଟିସ୍ କରିଥିଲେ। ସିଏ ଓ ଶରତଙ୍କର ଦିହେଁ, ଏମାନେ ଦୁଇ ଜଣ ଯାକ ହାଇ କ୍ଲାସ୍ ପବ୍ଲିକ ସ୍ପିକର ଥିଲେ। ତାଙ୍କୁ ଶୁଣିବା ପାଇଁ ଲୋକମାନେ ବହୁ ଦୂରରୁ ଆସୁଥିଲେ। ଯେ ଛାତ୍ର ଅବସ୍ଥାରୁ ମଧ୍ୟ ସେ ଠାରୁ ଗୋଟେ ଇଲୋକ୍ୱେଣ୍ଟ ସ୍ପିକର ଥିଲେ। ରଜତ ବିଚ୍ଛନ୍ଦ ବାବୁଙ୍କର ପଟ୍ଟଶିଷ୍ୟ ଥିଲା ହୃଦୟାନନ୍ଦ ରାୟ। ରଜତ ଏଇ ଯେଉଁ ଯୁଗଟାকে ଆପଣ ଧରିବା ବୁଝିପାରିବେନି କ'ଣ, ଆଜିର ପିଲା ବୁଝିପାରିବେନି ସେ ଯୁଗଟା। 1947ରେ ଭାରତ ସ୍ୱାଧୀନତା ପାଇଲା ପରେ ପରେ ଗୋଟେ ସମସ୍ୟା ପହଞ୍ଚିଲା, ଭାଷା ଭିତ୍ତିରେ ପ୍ରଦେଶ ଗଠନ ହେଇଛି ଓଡ଼ିଶା, ହଁ, 1936 ମସିହାରେ। କିନ୍ତୁ ଭାଷାଟା କ'ଣ, କୋଉ ଭାଷା, ଇଂରେଜୀ, ହିନ୍ଦୀ ନା ଓଡ଼ିଆ? ଓଡ଼ିଶାରେ ଏହାର ସମାଧାନ ହେଇପାରୁନଥିଲା। ଅନେକ ଲୋକ, ଜ୍ଞାନୀ, ବିଜ୍ଞାନୀ ଆଉ ଇଣ୍ଟେଲେକ୍ଚୁଆଲ, ବିଶେଷତଃ ପ୍ରଫେସର, ଏମାନେ ବରାବର ଓଡ଼ିଆ ବିରୁଦ୍ଧରେ ପ୍ରଚାର କରୁଥିଲେ। ମୋ ମାରାତ୍ମକ ଜିନିଷ ହେଉଛି, ଓଡ଼ିଶାରେ ଶତ୍ରୁ ହେଉଛନ୍ତି ଓଡ଼ିଆମାନେ ନିଜର। ଏଥିପାଇଁ ବଙ୍ଗାଳୀମାନେ ଆମକୁ ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କହୁଥିଲେ ଫକୀରମୋହନଙ୍କ ସମୟରେ। କିନ୍ତୁ ଦେଖନ୍ତୁ, ଫକୀରମୋହନଙ୍କ ସମୟ ଊନବିଂଶ ଶତାବ୍ଦୀରେ ଫକୀରମୋହନ କହୁ, ତାଙ୍କ ନିଜେ ଭୁକ୍ତଭୋଗୀ, ତାଙ୍କର ବାଲେଶ୍ୱରରେ ସେ ଯେଉଁ ସ୍କୁଲରେ ସେ ଛାତ୍ର ଥିଲେ, ଅଧ୍ୟାପନା କରାଉଥିଲେ, ସେଠି ଜଣେ ବଙ୍ଗାଳୀ ଶିକ୍ଷକ ଥିଲେ। ସେ ଫକୀରମୋହନଙ୍କୁ ଆକ୍ଷେପ କରି କହିଲେ ଯେ ଏଇ ଓଡ଼ିଆ ଭାଷା ତମେ ଯେଉଁଟା କହୁଛ, ଏଇଟା ଭାଷା ନୁହଁ, ଏଇଟା ବଙ୍ଗଳାର ଉପଭାଷା। ସେଇ ଜିଦିରେ ଫକୀରମୋହନ ଆରମ୍ଭ କଲେ ଭାଷା ସଂଗଠନ ଓ ଆଜି ଓଡ଼ିଆ, ଆପଣମାନେ ଜାଣନ୍ତି ଯେ ଓଡ଼ିଆ ଗୋଟେ କ୍ଲାସିକାଲ ଲାଙ୍ଗୁଏଜ ରୂପେ ପ୍ରମାଣିତ ହେଲା। ଗୋଟେ କ୍ଲାସିକାଲ ଲାଙ୍ଗୁଏଜକୁ ଗୋଟେ ସମୟରେ ଗିଳି ଦେବା ପାଇଁ ଆମର ପଡ଼ୋଶୀମାନେ ଚେଷ୍ଟା କରୁଥିଲେ। ହିନ୍ଦୀ ବାଲା, ତେଲୁଗୁ ବାଲା, ଏମାନେ ଚେଷ୍ଟା କରୁଥିଲେ। ତାର କାରଣ ଓଡ଼ିଶାଟା ବିଚ୍ଛିନ୍ନ ହେଇଯାଇଥିଲା ତିନି ଖଣ୍ଡ ହେଇକିରି। ଇଂରେଜୀ ଅବଦାନ କରିଥିଲେ ଆମ ଜାତିର ପରିଚୟକୁ ପୁରାପୁରି ସମ୍ପୂର୍ଣ୍ଣ। ପାଇକ ବିଦ୍ରୋହ ପରେ ପରେ ତାଙ୍କ ମନରେ ଏପରି ଜିଘାଂସା ଜାଗ୍ରତ ହେଲା ଯେ ଓଡ଼ିଶାକୁ ଭାଙ୍ଗିଦେବା ପାଇଁ ଗୋଟେ ସଂକଳ୍ପ ମଧ୍ୟ କରିଥିଲେ। କିନ୍ତୁ ଆମର ଯୋଗସୂତ୍ର ଏଇଆ ଯେ 1936 ମସିହାରେ ଭାଷା ଭିତ୍ତିରେ ପ୍ରଦେଶଟା ଗଠନ ହେଲା।